Hello friends, good evening. ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଖରେ ଗୋଟେ ନୂଆ ଭିଡ଼ିଓ ସେୟାର କରିବି। ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ଯେଉଁଟାକି ଆମର ରେଢ଼ାଖୋଲ ମିନି ଷ୍ଟାଡ଼ିୟମରେ ଲାଗିଛି। ଏଠି ଚାଷୀ ଭାଇମାନଙ୍କ ଲାଗି ବିଭିନ୍ନ ପ୍ରକାର ଯନ୍ତ୍ରପାତିର ମେଳା ଅଛି, ଯେନ୍ଟାକି କମ୍ ସମୟ ଭିତରେ ଅଧିକା କାମ କରବା ସେ ଯନ୍ତ୍ରପାତି ମେଳା ଲାଗିଛି। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିକି ଏ ମେଳା ବୁଲିକି ଯିବେ, ଦେଖିବେ। ମୋତେ ବି ଭଲ ଲାଗିଲା, ତେଣୁକରି ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଖରେ ସେୟାର କଲି। ଧନ୍ୟବାଦ। ଭିଡ଼ିଓଟା ଆରମ୍ଭରୁ ଶେଷ ଯାଇ ଦେଖିବେ, ସ୍କିପ୍ କରିବେ ନାହିଁ। ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. ଚାଲ, ଆମେ ସିଧା ଯିବା ସେ ମିନି ଷ୍ଟାଡ଼ିୟମ୍ ପାଖକୁ, ଯେଉଁଠିକି ସେ କୃଷି ଯନ୍ତ୍ରପାତି ମେଳା ଲାଗିଛି। ସେ ପାଖରେ ଆସି ଆମେ ପହଞ୍ଚିଯିବା। ଏଟା ଆପଣ ଦେଖିବେ, ଏନେ ଏଠି ଧାନ ରୁଆ ଯନ୍ତ୍ର ଅଛି, ଯେନ୍ଟାକି ଆଗ ଚାଷୀ ଭାଇ ଭୁଗା ଧରିକି ବୁଲି ବୁଲି ଧାନ ବୁଣୁଥିଲା। କିନ୍ତୁ ଏବେ ବୈଜ୍ଞାନିକମାନେ ଏତେ ସହଜ କରିଦେଲେଣି ଯେ ସେ ଯନ୍ତ୍ରରେ ଧାନ ପକାଇଦେଲେ ସେଟା ବୁଣି ବୁଣି ନେବା। ଏଇନୁ ପୁଣି ପଳେଇ ଆସିଲେ ଦେଖନ୍ତୁ ନା, ଧାନ ମଡ଼ା ମେସିନ୍, ଧାନ ଆମର ଚାଉଳ ପେସା ମେସିନ୍ ଅଛି। ଏଟା ୱାଟର ପମ୍ପ ଅଛି। ଏଇଟା ଯେନ୍ ଆମର ସ୍ପ୍ରେ କରସନ୍ ମେଡ଼ିସିନ, ସେଟା ବି ଅଛି। ଏଟା ତ 1 HPର ପାଣି ପମ୍ପ ଅଛି ଇନ। ଇନୁ ସିଧା ପଲେଇବେ। ଏଇଟା ଗୋଟେ ୱିଡ୍ର, ଜଣେ ଲୋକ ବି ଚାଷ କରିପାରବା। ଟ୍ରାକ୍ଟର ଲଙ୍ଗଲ ଲାଗି ଏତେ ମାନେ ଦରକାର ପଡ଼୍ସି, ସେଟା ଦରକାର ନାଇଁ ପଡ଼େ। ଏଇଟା ସେ ୱିଡ୍ରରେ ବି ଆପଣ ଚାଷ କରିପାରିବେ। କିନ୍ତୁ ସିଧା ପଲେଇ ଆଇବେ, ଦେଖିବେ ହେନେନ ପାଖେ ଗୋଟେ ଅଛି। ଏଇଟା ତଲି ରୁଆ। ତଲି ରୁଆ ବୋଲେ ଆପଣମାନେ ବୁଝୁଥିବେ, ଏଇଟା ପହ୍ଲା ରୁଆ ହେସି ଏଇ ଯନ୍ତ୍ରରେ। ପହ୍ଲା ଏନେ ବେଡ୍ ଟାଇପ୍ର ପହ୍ଲା ପକା ହେବା, ଏନେ ଚୌକି ଦେଲେ ସେ ରୁଇ ରୁଇ ଯିବା। ପାଖାପାଖି ମୁଇଁ ଏଇନା ନୂଆ ଦେଖିଥିଲି, ଏଇ ବର୍ଷ ଦେଖିଲି। ସିଧା ପଲେଇଲେ ଗୋଟେ ଟ୍ରାକ୍ଟର ଅଛି। ଟ୍ରାକ୍ଟର ବି ମେଲା ପଡ଼ିଛି, ଯେନ୍ଟାକି ଏହାର ଡିସକାଉଣ୍ଟ ବି ଅଛି। ଏନୁ ସିଧା ଆଇବେ, ସେ ୱିଡ୍ର, ଘାସ କଟା, ଧାନ କଟା, ଜଣେ ଲୋକ ବି ଧାନ କାଟବାର ବି ମେସିନ୍ ଅଛି, ଲାଗିছে ଏଇନେ। ବିଭିନ୍ନ ପ୍ରକାର ଭୂମି ଏଗ୍ରୋ ଏଣ୍ଟରପ୍ରାଇଜେସ୍ ସେଟା ଗୋଟେ ଆସିଛି, ତାର ନିକେ ବି ଆପଣ ଯୋଗାଯୋଗ କରିପାରିବେ। ଏଇଟା ଗୋଟେ ଆମର ଧାନ ସିଝେଇକି ଯେନ୍ ଚାଉଳ ଭରକା ହେଇଛି, ସେଇଟା ଗୋଟେ ମେସିନ୍ ଏ। ଆମେ ଫାର୍ଷ୍ଟ ଟାଇମ୍ କି ବଡ଼ ବଡ଼ ଇନେ ଦେଖୁଛୁ, ଯେନ୍ଟାକି ମିଲ୍ ମାନକେ ଦେଖା ହଉଥିଲା, ସିଝା ହେଇକି 24 ଘଣ୍ଟା ଭିତରେ ଯେନ୍ ଚାଉଳ ବାହାରସି। ଏଇଟା ବି ସେଟା ସେ ପ୍ରକାର ଏନେ ଚାଉଳ ବାହାରବା। ଏଇଟା ପ୍ରାୟତଃ ଛୋଟିଆ ୱିଡ୍ରୋ ଅଛି। ଏଇଟା ବାଇଗଣ ମାନେ ଆମର ପନିପରିବା ଚାଷ କରବାର୍ ଲାଗି ବି ହେବା ଏଥିରେ। ଆର୍ ଦେନ୍ ଧାନ ଚାଷ କରବାର୍ ଲାଗି ହେବା, କାଦୁଅ କରବାର୍ ଲାଗି ବି ହେବା। ଏନେ ଆମର ଧାନ ପେସେଇ ପାରବେ, ଗହମ ପେସେଇ ପାରବେ। ତାରପରେ ସିଧା ଏନେ ଗୋଟେ ଆସିଗଲା, ଦେଖୁନ୍, ଏଠି ସେ ପ୍ରାୟତଃ ୱିଡ୍ରୋ ଆସିଛି। ମାନେ ଗୋଟେ କ୍ଷୁଦ୍ର ଚାଷୀ, କ୍ଷୁଦ୍ର ଚାଷୀ ମାନେ ଯେ କମ୍ ଟଙ୍କାରେ ବି ଜଣେ ଚାଷୀ ଭାଇ ବି ନେଇପାରବା ତାର କୃଷି ଯନ୍ତ୍ରପାତିଟା। ଆଜିକାଲି ତେନ୍ ପ୍ରକାର ତ ହେଲାନ, ଆମେ ଚାଷ କରବାର୍ ଲାଗି, ପହ୍ଲା ରୋଇବା ଲାଗି, ହଲ୍ ଧରବାର୍ ଲାଗି ଖୋଜିଲେ ବି ଆମର ଲୋକ ନାଇଁ ବି ମିଲବାର୍। ହେଥିଲାଗି କୃଷି ଯନ୍ତ୍ରପାତିକେ ଭରସା କରିକି ଆମେ ଏଟା ନିହାତି ଭାବରେ କର୍ମା, ନହେଲେ କି ଆଗାମୀ ଦିନରେ ଆମର୍ ଚାଷ ଯେନ୍ ହଉଛେ, ଚାଷଟା ବି ବନ୍ଦ ହେଇଯିବା। ଆଜ ଆପଣମାନେ ଜାଣିଥିବେ, ଚାଷ ନାଇଁ ହେଲେ ଆମେ ବଞ୍ଚବାଟା ଭାରି କଷ୍ଟ ହେ। ଆଜି ଯଦି ମୁଇଁ ଆପଣଙ୍କର ସାଙ୍ଗେ କଥା ହଉଛେ, ଆଉ ଆପଣମାନେ ଯଦି ବି ଭିଡ଼ିଓଟା ଦେଖୁଥିବେ ବୋଇଲେ ସେ ଚାଷୀ ଭାଇମାନଙ୍କର ଲାଗି। ସେ ଚାଷୀ ଭାଇ ଆମର ମୁହେଁ ସବୁବେଳେ ହସ ଖୁସି ଖାଇବା ମୁଠେ ଦେଇସି। ତ ଇନୁ ସିଧା ପଲେଇ ଆଇଲେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଇନେ ଗୋଟେ ତାଙ୍କର ଗୋଟେ ଷ୍ଟଲ୍ ଲାଗିଛେ, "May I help you?" ଆଜିକାଲି ଆପଣମାନେ ଯାହିଁ ଦେଖିବେ, ଗୋଟେ "May I help you" ଅଛେ। ଯାହା ହଉ, ବଢ଼ିଆ। ଏଇଟା ଗୋଟେ ଆମର ଅଜାଣୁଥିବା ଲୋକ ଯିଏ ଜାଣି ନାଇଁ ପାରୁଥିବା, ତାହାକେ ଏଇଟା ବହୁତ ହେଲ୍ପ କରସି। ସେଥିଲାଗି "May I help you" ବୋଲି କହୁଛେ। ଇନେ ସିଧା ଦେଖୁନ୍, ଓଡ଼ିଶା କୃଷି ଶିଳ୍ପ ମେଳା ସମ୍ବଲପୁର। ଇନେ ବି ସେ ୱିଡ୍ରୋ ଅଛେ, ଘାସ କଟା ମେସିନ୍ ଅଛେ, ଧାନ କଟା ମେସିନ୍ ଅଛେ, ଆପଣ କାଦୁ କରିପାରିବେ ମେସିନ୍ ବି ଲାଗିଛେ ଏଇନା। ଆର୍ ଏନେ ଦେଖିଦେବେ, ଏନେ ସିଧା ଏନେ ଗୋଟେ କାଣା ବୁଝାବୁଝି ଚାଲିଛେ। ମୁଇଁ ବି ଏନେ ଥିଲି, ବାକି ମୋର୍ ଭିଡ଼ିଓଟା ନାଇଁ ଆସେ। ମୁଇଁ ଆସିକି ପଚାରିଲି ମୋର୍ ଭାଇକେ ଯେ ଏଇଟା କାଣା ବୋଲିକି। ସେ କହିଲେ ଗୋଟେ ରୋଟାଭେଟର ବୋଲିକି। ରୋଟାଭେଟର ଯେନ୍ଟା ଆପଣମାନେ ଜାଣିଥିବେ, ଟ୍ରାକ୍ଟର ପଛଆଡ଼େ ଲାଗ୍ସି। ଏଇଟା ଗୋଟେ ୱିଡ୍ରୋ ପାଖରେ ଲାଗୁଛେ। ଟ୍ରାକ୍ଟରଟେ କିନବା ଲାଗି ହେଲେ ଏଛେନ୍ 7-8 ଲାଖ ଲାଗ୍ବା, ୱିଡ୍ରୋ ବି 2-3 ଲାଖ ଲାଗ୍ବା। ଏମିତି 10-12 ଲାଖ ନାଇଁ ହେଲେ ଚାଷ ନାଇଁ କରିପାରବା। କିନ୍ତୁ ପାଖାପାଖି 1.5 ଲାଖରୁ 2 ଲାଖ ଭିତରେ ଏଇଟା ଚାଷ ଜଣେ ନେଇପାରବା। ଏଇଟା ସବସିଡ଼ି ନେଇପାରବା, ଫାଇନାନ୍ସ କରି ବି ନେଇପାରବା। ଆରାମସେ ଜଣେ ଚାଷୀ ଭାଇ ଲୋନ୍ ଫୋନ୍ କରିକି ବି ସେ ତାର୍ ଚାଷକେ ଆଗକେ ବଢ଼େଇ ପାରବା। ଏନୁ ସିଧା ସେ ଭାଇ ମୋତେ ବୁଝଉଛେ, ମୁଇଁ ବି ବୁଝୁଛେ। ଭିଡ଼ିଓ ବୁଝବା ସାଙ୍ଗେ ସାଙ୍ଗେ ଫେର୍ ଭିଡ଼ିଓ ବି କରୁଛେ ନା, ମୁଇଁ ଏତେ ମୋର୍ ମୁହଁ ମୁହାଁ ବି କିଛି ନାଇଁ ଦିଶବା। ତ ଇନେ ଫେର୍ ପଚାରିଲେ, ଏଇଟା ଗୋଟେ ଧାନ ପେସା ମେସିନ୍ ହେଲା, ଘରେ ବି ନିଜେ ଲଗେଇ ପାରବେ, ଯେନ୍ଟାକି ଇଲେକ୍ଟ୍ରିକ୍ ଚାଲବା ସେଟା। ମୁଇଁ ପଚାରୁଥିଲି ଯେ ଇଲେକ୍ଟ୍ରିକ୍ କେତେ ଖର୍ଚ୍ଚ ହେବା, ଏଇଟା ମୁଇଁ ପଚାରିଲି। ଏଇଟା ହେଲା ପାତି ଏ, ରୋଟାଭେଟରର ପାତି ଏ ହେଲା। ଏଟା ବତଉଛେ ମୋତେ କାଦୁ କେନ୍ତା କିନ୍ଦ୍ରେ କିନ୍ଦ୍ରେ କାଦୁ କରସି। ବାକି ଯାହା ହେଲେ ବି ଏଇଟା ଫେର୍ ପଲେଇ ଆଇଲା ଗୋଟେ ସେଲ୍ଫି ପଏଣ୍ଟ। ଯାହିଁ ଦେଖିବ, ଯେନେ ପୂଜା ହଉ, ପରବ ହଉ, ଯାହା ବି ହଉ, ଆଜି ଗୋଟେ ଫ୍ୟାସନ୍ ହେଇଗଲାନ ଆଜିକାଲି ଯେ ସେଲ୍ଫି ଗୋଟେ ପଏଣ୍ଟ। ତାରପରେ ଏନେ ଆମର ପଲେଇ ଆଇଲା ଗୋଟେ ସମ୍ବଲପୁରୀ ଗୀତ। ସମ୍ବଲପୁରୀ ତ ଯାହିଁ ଦେଖିବେ, ଆମର ତ ସମ୍ବଲପୁରୀ ନାଚ ଗାନା, ଯେହେତୁ ଆମେ ପଶ୍ଚିମ ଓଡ଼ିଶାର ଲୋକ ଆଏ, ଏଟାକେ ଆମେ ତ ଆମର ମୁଖ୍ୟ ରଜା ତିହାର, ରଜା ପରବ, ରଜା ନାଚ ବୋଲି କହିସୁଁ। ସେଟା ଅଛି, ସାଉଣ୍ଡଟା ମ୍ୟୁଟ୍ ହେଇଯାଇଛି, ସେଟା ଆପଣମାନେ ରସରକେଲି ନାଚ ନାଚୁଛନ୍। ଇନୁ ସିଧା ପଲେଇ ଆଇବେ ଫେର୍ ସେ ୱିଡ୍ରୋ ସାଙ୍ଗେ ଆଟାଚ୍ ହେଇକିରି ଇନେ ଆପଣ ଧାନ ପେସେଇ ପାରିବେ, ଗହମ ପେସେଇ ପାରବେ। ହେଟା ସାଇ ପଲ୍ଲବୀ ଏଣ୍ଟରପ୍ରାଇଜେସ୍କେ ଯୋଗାଯୋଗ କରିବେ। ଇନେ ତାର କଣ୍ଟାକ୍ଟ ନମ୍ବର ବି ଅଛେ। ଇନେ କେତେ ରିହାତି ମିଲବା, କାଣା ରିହାତି ମିଲବା, ଆପଣମାନେ ଜୁମ୍ କରି ବି ଦେଖିପାରବେ। ଆର୍ ଏଇଟା ତେଲ ପେସା ମେସିନ୍ ଏ। ଏଟା ଟ୍ରାକ୍ଟର, ସୋନାଲିକା ଟ୍ରାକ୍ଟର। ମୋର ବି ଏନ୍ତା ସୋନାଲିକା ଟ୍ରାକ୍ଟରଟେ ଅଛେ। ମୁଇଁ ଦେଖିଲାକେ ମତେ ମୋର୍ କମ୍ପାନୀର ଟ୍ରାକ୍ଟର ଆସି ବୋଲେ ବହୁତ ଖୁସି ଲାଗଲା। ଯାହା ହଉ, ଆର୍ ସିଧା ପ୍ରାୟ ଏନେ ତ ସେ ୱିଡ୍ରୋ ଅଛେ ପନିପରିବା ଲାଗି। ଏନେ ବସିକି ବି ଯାଇପାରବା, ଜଣେ ଲୋକ ହେଲେ ବି ଆରାମସେ ଚାଷ କରିପାରବା। ୱିଡ୍ରୋ, ଖାଲି ୱିଡ୍ରୋ, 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 ୱିଡ୍ରୋ। ଜଣେ ମାନେ ଗୋଟେ ସିଙ୍ଗଲ ଚାଷୀ ଲାଗି ବି ଏଇଟା କାମ କରିପାରବା ଜଣେ, ବେଶୀ ଦରକାର ନାଇଁ ହୁଏ। ତ ଇନୁ ମୁଇଁ ଫେର୍ କହିବି ଭାଇମାନକେ, ଦେଖୁନ୍, ଭିଡ଼ିଓଟା ଯଦି ଭଲ ଲାଗବା ଆପଣଙ୍କୁ, ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଆଉ ମୁଖ୍ୟ ଜିନିଷ ହେଲା, ଆପଣମାନେ ମୁଁ ଜାଣିଛେ ଭିଡ଼ିଓଟା ଯେହେତୁ ଆପଣଙ୍କୁ ସେୟାରିଂ କରୁଛେ, ନିହାତି ଗୋଟେ ସବସ୍କ୍ରାଇବ୍ଟେ କରିଦେଲେ ମୋତେ ଖୁସି ଲାଗତା ବୋଲି ମୁଁ ଭାବୁଛେ। ଆର୍ ମୋର ଆଶା ଅଛି ବି ଯେନ୍ ଭାଇମାନେ ବି ଦେଖିବେ ଭିଡ଼ିଓଟା, ଦେଖୁଛନ୍ ବି, ସବସ୍କ୍ରାଇବ୍ ନିହାତି କରିବେ। ଏଇଟା ହେଲା ଗହମ ପେସା, ଏନେ ମାଣ୍ଡିଆ ପେସେଇବେ, ଯେତିକି ଯାକ ଆମର ଡାଲି ପେସେଇବେ, ବିଭିନ୍ନ ଜିନିଷ ପ୍ରକାର ପେସେଇ ପାରବେ। ଏନେ ୱିଡ୍ରୋ ମେଲା ଲାଗି ଏଇଟା ପୁରା ୱିଡ୍ରୋ ଧାଡ଼ିକେ ଜାଗାରେ ଗୋଟେ ପରେ ଗୋଟେ ୱିଡ୍ରୋ ଅଛେ। ଏଇଟା ବୈଷ୍ଣବୀ ଏଗ୍ରୋଟେକ୍, ଏନେ ତାର କଣ୍ଟାକ୍ଟ ନମ୍ବର ଅଛି ବି, ଆପଣ ଚାହିଁଲେ ତାକେ ଯୋଗାଯୋଗ କରିପାରିବେ। ଆର୍ ଏନୁ କ୍ୟାଁ ସବସିଡ଼ି ମିଲବା, ଏନୁ ନେଇପାରିବେ। ବାକି ଇନେ ଆସିକି ନେବେ ବୋଲେ ଆର୍ ଟିକେ ସବସିଡ଼ି ମିଳିପାରେ ଆପଣଙ୍କୁ। ଏନେ ଯୋଗାଯୋଗ କଲେ ହେନେ ବି ମିଲବା। ଆଉ ତ ଆଜିକାଲି ଯେତିକି ବି ଜିନିଷ ବି ଆମେ କିଣୁଛୁ, ସବୁ ସବସିଡ଼ିରେ ମିଲୁଛେ। ଏନେ ସିଧା ପଲେଇ ଆମା, ଟିକେ ବୁଲେଇ ଦେଲା। ଏଇଟା ହେଲା ଗୋଟେ କ୍ୟାମେରା, ମାନେ ଆମ ଟ୍ରାକ୍ଟର, ଫୋର୍ ହ୍ୱିଲର ଟ୍ରାକ୍ଟର। ଏଇଟା ଯେତେ କାଦୁଥିଲେ ପଶିଥିଲେ ବି ଗାଡ଼ି ଲୋଡ଼ ଗିୟର ଦେଲେ ଫଟାକି ବାହାରି ପଡ଼ବା। ଏ ଗାଡ଼ି ବହୁତ ତାର ହର୍ସ ପାୱାର ଅଛେ। ଏଟା 12 ଲାଖର କାଣା ଗୋଟେ ଅଛେ ଲେଖା ହେଇଛେ, ତାର ସବସିଡ଼ି ମିଲବା। ଏଟା ଗୋଟେ ଥେସରା ଧାନ ପେସା ମେସିନ୍। ବିଡ଼ା ବିଡ଼ା ଧାନ ପକେଇଲେ ଧାନ ଗୋଟେ ପଟେ ବାହାରବା, ପୁଆଲ ଗୋଟେ ବାହାରବା, ଏଇଟା ବାହାରବା। ଆପଣମାନେ ଜାଣିଛନ୍, ଦେଖିଛନ୍, ଏଇଟା ବହୁତ ବର୍ଷ ହେଲାନ, ପାଖାପାଖି 4-5 ବର୍ଷ ହେଇଗଲାନ ଏଇଟା। ଏଟାର ବିଷୟରେ ମୁଇଁ ଆର କିଛି ନାଇଁ କୁହେ, ଆପଣମାନେ ତ ଜାନିକି ଅନୁମାନ କରିକି କହିପାରବେ ଯେ ଆକ୍ଚୁଆଲ୍ କାଣା ଏଇଟା ଅଛି ଜିନିଷଟା। ହେନୁ ସିଧା ପଲେଇ ଆଇବେ, ଏନିକେ ଦେଖିବେ। ଏନେ ତ ଫେର୍ ବୁଲି ଗଲା ପରେ ଦେଖିଦେଲେ ଗୋଟେ ଫେସି ଫୋର୍ ହ୍ୱିଲର ଟ୍ରାକ୍ଟର, ଛୋଟିଆ ଟ୍ରାକ୍ଟର, ବହୁତ ବହୁତ ଅଲଗା ଅଲଗା କମ୍ପାନୀର ଟ୍ରାକ୍ଟର ଏଛେନ୍ ଲାଗିଛେ ଏନେ। ଏଇଟା ତାର ବି ଫୋର୍ ହ୍ୱିଲର ଦେଖୁନ୍, ଚକା ତାର ବିଟ କେମିତି ଅଛେ ଯେ ଯେତେ ବଡ଼ କାଦୁରେ ଢୁକିଲେ ବି ଗାଡ଼ି ଲୋଡ଼ ଗିୟର ଦେଲେ ଆରାମସେ ଘପକି ବାହାରି ପଡ଼ବା। ଏ ଗାଡ଼ିକେ ଘିଚି ବି ପାରବା। ଆର୍ ଏଇଟା ଗୋଟେ ମେନ୍ ଜିନିଷ ତେହେଲକା ମଚଉଛେ, ଏଇଟା ହେଲା ହାରଭେଷ୍ଟର। ଏଟାର କାମ କାଣା ହେଲା, ଯେତେ ପାନି ଥିଲେ ବି କିଆର ଭିତରକେ ପଶିକି ଧାନ କାଟବା, ପୁଆଲ ଗଦେଇ ଦେବା କିଆରେ, ଆର୍ ଧାନ ନେଇକିରି ତାର ଇନେ ଗୋଟେ ଡ୍ରମ୍ ଲାଗିଛେ, ସେ ଡ୍ରମ୍ ନେଇକିନି ଗୋଟେ ପାଇପ୍ ଅଛେ, ନେଇକି ଆରି ମୁଣ୍ଡେ ନେଇକି ଗଦେଇ ଦେବା। ଏଟାର ପାଖାପାଖି ତାର ଦାମ ହେଲା 28 ଲାଖ କି 29 ଲାଖ ହେଉଛେ। ଇଏ ବି ଫାଇନାନ୍ସରେ ପାଇପାରିବେ। ଧନ୍ୟବାଦ ଭିଡ଼ିଓଟି ଆରମ୍ଭରୁ ଶେଷରୁ ଦେଖିବା ଯାକେ। ଆଉ ଆପଣମାନଙ୍କୁ ଅନୁରୋଧ, ଯଦି ଏଇ ଚାଷୀ ଭାଇରୁ ଚାଷୀ ଜିନିଷ ଯନ୍ତ୍ରପାତି ନେବା ଲାଗି ଚାହିଁବେ, ତାହେଲେ ଦିଆଯାଇଥିବା ନମ୍ବର ମାନକେ କଣ୍ଟାକ୍ଟ କରିକି ଆପଣ ଯୋଗାଯୋଗ କରିବେ। ଆଉ ଧନ୍ୟବାଦ।